ଓଁ ନମୋ ଭଗବତେ ବାସୁଦେବାୟ। ଏ ଜୀବ ଯାହା କର୍ମ କରେ ତାହା କେବଳ ତାହା ହିଁ ପାଏ। କେତେବେଳେ ସେ ପ୍ରଭୁଙ୍କୁ କହେ, ପ୍ରଭୁ କାହିଁକି ମୋ ଜୀବନରେ ଏତେ କଷ୍ଟ ଦେଇଛ, କାହିଁକି ଲେଖିଛ ମୋ ଜୀବନରେ କଷ୍ଟ, ମୁଁ କି ଭୁଲ କରିଥିଲି, କି ଦୋଷ କରିଥିଲି, ଆଜି ଏତେ ଦଣ୍ଡ ପାଉଛି। କିନ୍ତୁ ସେ ଜାଣିପାରୁନି ଯେ ତାରି କର୍ମଫଳ ସେ ନିଜେ ହିଁ ଭୋଗ କରୁଛି। ଆଉ ଯଦି ଆମେ ସଂସାରରେ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯଦି ସେ ଲୋକଟି ଏତେ କଷ୍ଟ ପାଉଛି, ତାର ନିଜ କର୍ମଫଳ ଭୋଗ କରୁଛି, ତାହେଲେ ଆମେ ପୁଣି ତାକୁ ଦେଖିକି ସୁଧୁରି ଯିବା କଥା ନା। ହେଲେ ଆମେ ଆହୁରି ପାପ କରୁଛନ୍ତି, କାହିଁକିନା କଷ୍ଟଟା ଆମକୁ ସାଙ୍ଗେ ସାଙ୍ଗେ ଲାଗୁନି ନା। ଆମେ ଦେଖୁଛନ୍ତି ସେ ଲୋକଟି କଷ୍ଟ ପାଉଛି, ଦୁଃଖ ପାଉଛି, ବହୁତ କଷ୍ଟ ପାଇଲାଣି, ସେ ଘାଣ୍ଟି ହେଉଛି। ତେଣୁ ସେ କେତେ ଘାଣ୍ଟି ହେଉଛି ଆମେ ଦେଖୁଛନ୍ତି, ସେ କେତେ କଷ୍ଟ ପାଉଛି, କେତେ ଦୁଃଖ ପାଉଛି, ତଥାପି ଆମେ ଚିନ୍ତା କରୁଛନ୍ତି ସେ କେଉଁ ଜନ୍ମରେ କ'ଣ ପାପ କରିଥିଲା, ଆଜି ଏ ଜନ୍ମରେ ଭୋଗ କରୁଛି ଆମେ କହୁଛନ୍ତି। କିନ୍ତୁ ଆମେ ପୁଣି ସେଇ ଭୁଲ କରୁଛନ୍ତି। କହୁଛନ୍ତି ସତ, ପୁଣି ଆମକୁ ଯେତେବେଳେ କଷ୍ଟ ଆସୁଛି, ଆମେ ଯେତେବେଳେ କଷ୍ଟ ଭୋଗ କରୁଛନ୍ତି, ସେତେବେଳେ ପ୍ରଭୁକୁ ଡାକୁଛନ୍ତି, ଏ ପ୍ରଭୁ କାହିଁକି ଏତେ କଷ୍ଟ ମୋତେ ଦେଉଛ, ମୁଁ କି ଭୁଲ କରିଛି। ତେଣୁ ସମସ୍ତେ ନିଜ ଭୁଲଟାକୁ ଗ୍ରହଣ କରିବା ପାଇଁ କେହି ଏଠି ପ୍ରସ୍ତୁତ ନାହାନ୍ତି। ଆମେ ନିଜ କର୍ମଫଳ ନିଜେ ଭୋଗ କରୁଛନ୍ତି, ଏକଥାକୁ ଜାଣିବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ସବୁ ଜାଣିଛନ୍ତି, ହେଲେ ସୁଧୁରିବାକୁ କେହି ଚେଷ୍ଟା କରୁନାହାନ୍ତି। କେମିତି ଏଥିରୁ ସୁଧାରିବୁ ହେବ, କେଉଁ ବାଟ ଗଲେ ଆମେ ସୁଧାରି ହେଇଯିବୁ, ଏ କଥା କେବେ ମନ ଭିତରେ ଚିନ୍ତା କରୁନାହାନ୍ତି। ଯାହା ଅଛି, ଯାହା ଯେମିତି ଚାଲିଛି ସଂସାର ଚାଲୁ, କେବଳ ଏହା ହିଁ ଚାଲିଛି। ଯେତେବେଳେ ଯାହା ହେବ ଦେଖାଯିବ। ଯାହା ପାଖରେ ପଇସା ଅଛି ସେ ଚିନ୍ତା କରୁଛି ମେଡ଼ିକାଲ ଅଛି, ଡାକ୍ତର ଅଛନ୍ତି, ଯଦି ରୋଗ ଫୋଗ ହୁଏ ତାହେଲେ ମୋତେ ଡାକ୍ତର ଭଲ କରିବ, ଔଷଧ ଖାଇଲେ ଭଲ ହେଇଯିବ, ଅପରେସନ୍ ହେଇଯିବି, ଭଲ ହେଇଯିବ। ଆଉ ଯାହା ପାଖରେ ପଇସା ନାହିଁ ସେ ତ କ'ଣ କରୁଛି, ତାକୁ ଯେତେବେଳେ ଗୋଟିଏ ରୋଗ ହେଇଯାଉଛି ସେ କ'ଣ କରୁଛି ନା, ସେ ତାକୁ ମାଗୁଛି, ୟାକୁ ମାଗୁଛି, କାହା ପାଖରେ ନେହୁରା ହେଉଛି, ପ୍ରାର୍ଥନା କରୁଛି। ଆଜି କେବଳ ଆମେ ଏଇସବୁ ଚିନ୍ତାଧାରାକୁ ନେଇକି ବଞ୍ଚିଛନ୍ତି ବୋଲି ଆମେ ପ୍ରଭୁଙ୍କର କୃପା ଲାଭ କରିପାରିନାହାନ୍ତି। ମଣିଷ ଜନ୍ମ ପାଇଛନ୍ତି ଯଦି ସେ ଦିବ୍ୟ ଜ୍ଞାନକୁ ଉପଯୋଗ କରିବା, ଆମ ଭିତରେ ଯେଉଁ ଦିବ୍ୟ ଜ୍ଞାନ ଅଛି ସେ ଦିବ୍ୟ ଜ୍ଞାନ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ରହିଛି। ସେ ଦିବ୍ୟ ଜ୍ଞାନ ଯେଉଁଦିନ ଜାଗ୍ରତ ହେବ, ସେ ଜାଗ୍ରତ ହେବାକୁ ହେଲେ ଆମ ଭିତରେ ଥିବା ଦୁଷ୍ଟ ଶକ୍ତିକୁ ବିନାଶ କରିବା, ତାପରେ ଆମ ଜ୍ଞାନ ଜାଗ୍ରତ ହେବ। ଜ୍ଞାନ ଜାଗ୍ରତ ହେଲା ପରେ ଆମେ ନିଶ୍ଚିତ ଭାବରେ ସେଇ ଆଡ଼କୁ ଟାଣି ହେଇଯିବା। ଯେମିତି ଗୋଟିଏ ଜଳୁଥିବା ଦୀପକୁ, ଦୀପ ଆଡ଼କୁ ଯେମିତି ଗୋଟିଏ ପତଙ୍ଗ ଦୌଡ଼ିକି ଯାଏ, ସେମିତି ଆମେ ଧାଇଁଯିବା ସେଇ ପଥକୁ ଯେଉଁଠି ସ୍ୱୟଂ ଆମର ଯିବାର ଅଛି, ଯାହା ପାଖକୁ ଯିବା ପାଇଁ ଆତ୍ମା ଛଟପଟ ହେଉଛି, ସେଇ ପଥକୁ କେବଳ ଅନୁସରଣ କରିଯିବା। ତେଣୁ ଆଜି ଚୈତନ୍ୟ ସୁମନକୁ କହୁଛନ୍ତି, ଏମନ୍ତ ପ୍ରଭୁଙ୍କ ପଦ ପାଦ ସେବା ଛାଡ଼ି ବିଅଟେ ନମର ନରେ ଭବ ଜଳେ ବୁଡ଼ି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଦୁର୍ଗମ ପଥକୁ ଏକା କୃଷ୍ଣ ନାମ ସଖା, ସେହି ପ୍ରଭୁ ବିନୁ କେ ନ କରିପାରେ ରକ୍ଷା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ପ୍ରାଣୀ କି ସଙ୍କଟ ଆସି ପଡ଼ିବାର ବେଳେ ଗୋବିନ୍ଦ ରଖ ବଲି ଡାକେ କାବେଳେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଯେଉଁମାନେ ଡାକିଛନ୍ତି ପ୍ରଭୁଙ୍କୁ, ସଦାସର୍ବଦା ହୃଦୟ ଭିତରେ ଡାକୁଛନ୍ତି, ସଦାସର୍ବଦା ଧର୍ମରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ସେମାନଙ୍କର କ'ଣ ହୁଏ ନା, ଯେତେବେଳେ ଡାକିବେ ପ୍ରଭୁଙ୍କୁ, ଯେତେବେଳେ ଡାକିବେ ପ୍ରଭୁ ଯେଉଁଠି ଥିଲେ ବି ତାଙ୍କ ଡାକ କାନରେ ବାଜିବ।
ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ତାଙ୍କ ଡାକ ଯେମିତି କାନରେ ବାଜିଲା, ଘୋର ଅରଣ୍ୟରେ ମୃଗୁଣୀ ଡାକିଲା ଯେମିତି କାନରେ ବାଜିଗଲା, ସେମିତି ଏଠି ସାମାନ୍ୟ ତ ସେ ପଶୁମାନେ ଡାକିଦେଲେ, ଆଉ ଏ ମଣିଷ ତ ପ୍ରଭୁଙ୍କର ଅତି ପ୍ରିୟ ନା। ତେଣୁ ଏ ମଣିଷ ଯଦି ସେଇ ଭାବରେ ଥରେ ଡାକି ଦେଇଥାନ୍ତା, ଯଦି ପ୍ରତିଦିନ ସଦାସର୍ବଦା ହୃଦୟରେ ରଖିଥିବ ସେଇ ନାମକୁ ଆଉ ଡାକିଦେବ, ହେ ଗୋବିନ୍ଦ, ହେ ଗୋବିନ୍ଦ ରକ୍ଷା କର, ବିପଦରେ ପଡ଼ିଛି ଗୋବିନ୍ଦ ରକ୍ଷା କର, ତାହେଲେ କ'ଣ ଗୋବିନ୍ଦ ଆସିବେନି? ପ୍ରଭୁ ନିଶ୍ଚିନ୍ତ ଆସିବେ। ହେଲେ ଆମେ ସେତିକି ଡାକି ପାରୁନାହାନ୍ତି, ସେତିକି ଭାବ ନାହିଁ ଆମ ପାଖରେ, ସେତିକି ଭକ୍ତି ନାହିଁ ପ୍ରଭୁଙ୍କ ପ୍ରତି, ସେତିକି କର୍ମ ଆମେ କରିନାହାନ୍ତି, ଧର୍ମ କରିନାହାନ୍ତି, ସେଥିଲାଗି ଆମକୁ ଡର ଲାଗୁଛି। ଆମେ ଚିନ୍ତା କରିଛନ୍ତି କେବେ ପ୍ରଭୁ କାହିଁକି ଆସିବେ, ପ୍ରଭୁ ଜମା ଆସିବେ, ପ୍ରଭୁ ଏ ଦୁନିଆରେ ନାହାନ୍ତି ପ୍ରଭୁ। କାହିଁକିନା ଯେଉଁମାନେ ଏ କଥା କହନ୍ତି ଯେ ପ୍ରଭୁ ଏ ଦୁନିଆରେ ନାହାନ୍ତି, ପ୍ରଭୁ ବୋଲି ଗୋଟେ ଜିନିଷ କିଛି ନାହିଁ, ଠାକୁର ବୋଲି ଗୋଟିଏ ଜିନିଷ କିଛି ନାହିଁ, ଯେଉଁମାନେ କହନ୍ତି ସେଇମାନେ କେବଳ ଡାକି ଜାଣିନାହାନ୍ତି, ସେଇମାନେ କେବଳ ଅକର୍ମ କରିଛନ୍ତି, ସେଇମାନେ କେବଳ ଅଧର୍ମୀ, ସେଇମାନେ କେବଳ ଧର୍ମ ଜାଣିନାହାନ୍ତି। ଯେଉଁମାନେ କହନ୍ତି ପ୍ରଭୁ ଏ ସଂସାରରେ ନାହାନ୍ତି ବୋଲି, ଯଦି ପ୍ରଭୁ ଏ ସଂସାରରେ ନଥାନ୍ତେ ତାହେଲେ ଏ ସୃଷ୍ଟିକି କିଏ ତିଆରି କରିଛି? ଏ ଯେଉଁ ଗଛ, ଏ ଯେଉଁ ଜୀବଜନ୍ତୁ, ଏ କୀଟ ପତଙ୍ଗ ଏସବୁ ଆସିଲେ କେଉଁଠୁ? ଆଉ ଇଏ ସମସ୍ତଙ୍କୁ ଚଳେଇଲା ବାଲା ଜଣେ କେହି ଅଛି କି ନାହିଁ? ଯଦି ଗୋଟେ ମୁରବୀ ନଥିବ, ଯଦି ବାପା ନାହିଁ, ତାହେଲେ ବାପା ନାହିଁ, ମା ନାହିଁ, ତାହେଲେ ତାଙ୍କର ପିଲା ଆସିବେ କେଉଁଠୁ? ତେଣୁ ବାପା ମା ଅଛନ୍ତି, ତାଙ୍କର ସନ୍ତାନମାନେ ଅଛନ୍ତି, ତେଣୁ ଆମେ ଗୋଟେ ପରିବାର ହେଇକି ରହିଛନ୍ତି। ସେମିତି ପ୍ରଭୁ ଏ ସଂସାରରେ ଅଛନ୍ତି, ଆଉ ପ୍ରଭୁଙ୍କର ଇଏ ସୃଷ୍ଟିଟା ଯେଉଁ ସର୍ଜନା କଲେ ପ୍ରଭୁ, ଏ ସୃଷ୍ଟିକି ସର୍ଜନା କରିଛନ୍ତି, ନାରୀ ପୁରୁଷ ଦୁଇ ଜଣ ଗଢ଼ିଛନ୍ତି, ଆଉ ସିଏ ସଂସାରକୁ ଏ ସଂସାର କରିବେ, ସଂସାରକୁ ରକ୍ଷା କରିବେ, ସଂସାରକୁ ବଢ଼େଇବେ, ଏ କଥା ଚିନ୍ତା କରିଛନ୍ତି। ତେଣୁ ସେ ଯେଉଁ ଅଦୃଶ୍ୟ ଶକ୍ତି ଅଦୃଶ୍ୟ ଭାବରେ ରହି ଏ ଜୀବଜଗତକୁ ଆଜି ପାଳନ କରୁଛନ୍ତି, ତାହେଲେ ସେ କିଏ? ଆମେ ତାକୁ ଦେଖି ନାହାନ୍ତି ବୋଲି କହୁଛନ୍ତି ଠାକୁର କିଛି ନାହାନ୍ତି। ତେଣୁ ଦେଖି ନାହାନ୍ତି ବୋଲି କହୁଛନ୍ତି, କାହିଁକିନା ଆମେ ଦେଖି ହିଁ ପାରିବାନି, କାରଣ ପ୍ରଭୁଙ୍କର କୌଣସି ରୂପ ନାହିଁ। ପ୍ରଭୁ ହେଉଛନ୍ତି ଅରୂପ, ପ୍ରଭୁ ହେଉଛନ୍ତି ଅଣାକାର, ତାଙ୍କର ଆକାର ନାହିଁ। ପ୍ରଭୁ ହେଉଛନ୍ତି ମହାଶୂନ୍ୟ, ଏ ଶୂନ୍ୟ ଭିତରେ ମହାଶୂନ୍ୟ ହେଉଛନ୍ତି ପ୍ରଭୁ। ତେଣୁ ଯଦି ପ୍ରଭୁଙ୍କର ଆକାର ନାହିଁ, ପ୍ରଭୁଙ୍କର ରୂପ ନାହିଁ, ପ୍ରଭୁ ହେଉଛନ୍ତି ଅଣାକାର, ତେଣୁ ତାକୁ ଦେଖିବ କିଏ? ନା ଯିଏ ଯେଉଁ ରୂପେ ଭାବେ ତାକୁ ସେଇ ରୂପରେ ଦେଖା ଦିଅନ୍ତି। ଜଳର କିଛି ରଙ୍ଗ ନାହିଁ। ଯଦି ଜଳରେ ଆମେ ଗୋଟେ ଲାଲ କାଗଜଟେ ପକେଇଦେବା ତାହେଲେ ଜଳଟି ଲାଲ ଦେଖାଯିବ। ଯଦି ଜଳରେ ଗୋଟେ ହଳଦିଆଟେ ପକେଇଦେଲେ ତାହେଲେ ହଳଦିଆ ଦେଖାଗଲା। ତେଣୁ ପ୍ରଭୁ ସେଇଭଳି, ପ୍ରଭୁଙ୍କର କିଛି ରୂପ ନାହିଁ। ପ୍ରଭୁଙ୍କୁ ଆମେ ଯେମିତି ଭାବରେ ଚିନ୍ତା କରିବା, ପ୍ରଭୁ ଆମକୁ ସେଇଭଳି ଭାବରେ ଦେଖାଦେବେ। ସେ ହିଁ ହେଉଛନ୍ତି ଏ ସୃଷ୍ଟିର ନାୟକ, ସେ ହିଁ ହେଉଛନ୍ତି ଏ ସୃଷ୍ଟିର ପାଳକ, ସେ ହିଁ ହେଉଛନ୍ତି ଏ ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା। ତେଣୁ ସେଇ ସୃଷ୍ଟି ନିୟନ୍ତାକୁ ଡାକ। ତେଣୁ ଏଠି ଚୈତନ୍ୟ କହୁଛନ୍ତି ସେଇ ସୃଷ୍ଟି ନିୟନ୍ତାକୁ ଡାକ। ମନ୍ଦିରକୁ ଯାଅ, ଯୋଉଠିକି ଯାଉଛ ଯାଅ, ହେଲେ କାହାକୁ ଭଜନ କରିବ? ନା ସେଇ ସୃଷ୍ଟି ନିୟନ୍ତାକୁ ଡାକିବ, ସୃଷ୍ଟି ନାୟକଙ୍କୁ ଡାକିବ, ଯିଏ ଏତେ ବଡ଼ ସୃଷ୍ଟିକି ସର୍ଜନା କରିଛନ୍ତି, ଏତେ ବଡ଼ ଏତେ ଜୀବଜନ୍ତୁକୁ ଯିଏ ପାଳନ କରୁଛନ୍ତି, କାହାର କେତେବେଳେ କିଛି ଅସୁବିଧା ହିଁ ରଖୁନାହାନ୍ତି, କାହାକୁ କିଏ କ'ଣ ଖାଇବ ତାର ସୁବ୍ୟବସ୍ଥା କରିଛନ୍ତି, କିଏ କୋଉଠିକି ଯିବ ତାର ସୁବ୍ୟବସ୍ଥା କରିଛନ୍ତି, କିଏ କିଭଳି ଭାବରେ ଯିବ ତାର ସୁବ୍ୟବସ୍ଥା କରିଛନ୍ତି। ତେଣୁ ଏଇଭଳି ଭାବରେ ଜଣେ ଅଦୃଶ୍ୟ ଶକ୍ତି, ସେ ହେଉଛନ୍ତି ସୃଷ୍ଟି ନିୟନ୍ତା ସ୍ୱୟଂ ନାରାୟଣ, ଯାହାକି ଅଦୃଶ୍ୟ ଭାବରେ ରହି ଏ ସଂସାରକୁ ପରିଚାଳନା କରୁଛନ୍ତି। ତେଣୁ ଆମେ କହନ୍ତି ହେ ଭଗବାନ ଭଗବାନ ଦୁନିଆରେ କିଛି ନାହିଁ। ସେଇମାନେ କହନ୍ତି ଯେଉଁମାନେ ଧର୍ମ କର୍ମକୁ କିଛି ବୁଝନ୍ତିନି, ସେଇମାନେ କେବଳ ଚିନ୍ତା କରନ୍ତି। ତେଣୁ ଏଠି ଆଜି ଚୈତନ୍ୟ କହୁଛନ୍ତି, ଦେଖ ଦେଖ ମନ, ଗୋବିନ୍ଦ ନାମକୁ ଭଜନ କଲେ ଯେମିତି ଲକ୍ଷେ ଯୋଜନରୁ ଗଜ ଡାକ ଦେଲେ ତା ଡାକ ଶୁଣିଲେ ଏ ମଣିଷ ଡାକିବ ଶୁଣିବନି? ତାହେଲେ ପ୍ରଭୁ ନିଶ୍ଚିତ ଶୁଣିବେ।
ତେଣୁ ଯଦି ବିପଦରୁ ଉଦ୍ଧାର ହେବାର ଅଛି, ଯଦି ଦୁଃଖରୁ ଉଦ୍ଧାର ହେବାର ଅଛି, ଏ ସଂସାରର ଭବଜଳରୁ ପାରି ହେବାର ଅଛି, ତାହେଲେ ଏକମାତ୍ର ନାମ ସେ ଗୋବିନ୍ଦ ନାମକୁ ଭଜନ କର, ସେଇ କୃଷ୍ଣ ନାମକୁ ଭଜନ କର, ଶ୍ରୀ ଜଗନ୍ନାଥଙ୍କୁ ଭଜନ କର। ସେଇ ନାମକୁ ଏକା ଜପ କରିଥାଅ, ଜପା ମାଳି କରିଥାଅ। ସେ ଜପା ମାଳି କରିବାକୁ କିଛି ଧନର ଆବଶ୍ୟକତା ନାହିଁ। ଏଠି କେବଳ ଜପାମାଳ କରିବାକୁ ହେଲେ ହୃଦୟରେ ଭାବ ଦରକାର। ତେଣୁ ଭାବର ସହ, ଭକ୍ତିର ସହ ତାଙ୍କୁ ଜପାମାଳା କର, ତାପରେ ଦେଖିବ ଏ ଜୀବନଟା କେମିତି ସରସ, ସୁନ୍ଦର, ମଧୁର ହେଇଯିବ। ତେଣୁ ସକଳ ବ୍ରହ୍ମାଣ୍ଡ ହେଉଛି ପ୍ରଭୁଙ୍କ ଗର୍ଭରେ। ଆମେ ସମସ୍ତେ ରହିଛନ୍ତି ପ୍ରଭୁଙ୍କ ଗର୍ଭ ଭିତରେ ଗୋଟିଏ ଗୋଟିଏ କୀଟ ହେଇକି। ତେଣୁ ସେଇଥିପାଇଁ ମୁଁ କହୁଥିଲି ଆଜ୍ଞା ଯେ ଯେମିତି ପ୍ରଭୁଙ୍କର ଏ ଗର୍ଭ ଭିତରେ ଏ ମାଳ ମାଳ ବ୍ରହ୍ମାଣ୍ଡ ମାନେ ବିରାଜମାନ କରିଛନ୍ତି, ଜୀବଜଗତରେ ଜୀବଜଗତ ମାନେ ଅଛନ୍ତି। ଚିନ୍ତା କରନ୍ତୁ ତାହେଲେ ପ୍ରଭୁ କେତେ ବଡ଼ ହେଇଥିବେ। ତାହେଲେ ପ୍ରଭୁଙ୍କ ଗର୍ଭ ଭିତରେ, ତାଙ୍କର ପେଟ ଭିତରେ ଯେତେବେଳେ ଆମେ ସମସ୍ତେ ଅଛନ୍ତି, ତାହେଲେ ଏତେ ବଡ଼ ସଂସାରରେ ଆମେ ଗୋଟିଏ କେତେ ବଡ଼ ଜୀବ ନା ଗୋଟେ ଅଣୁ ସଦୃଶ୍ୟ? ଆମେ କେତେ ବଡ଼ ଜୀବ ନା କେବଳ ଗୋଟେ ଅଣୁ ସଦୃଶ୍ୟ? ତେଣୁ ଆମେ ଯଦି ଅଣୁ ସଦୃଶ୍ୟ ଗୋଟିଏ ଗୋଟିଏ ଜୀବ ରହିଲେ, ତେଣୁ ଆମେ ପ୍ରଭୁଙ୍କ ଗର୍ଭ ଭିତରେ ରହିଲେ ଆମର କର୍ତ୍ତବ୍ୟ କ'ଣ? ତେଣୁ ମୁଁ କହୁଥିଲି ଯେ ଆମେ କାହାର ଭଗବାନ? ଆମ ଗର୍ଭ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କର ଭଗବାନ କିଏ ନା ଆମେ ହେଉଛନ୍ତି ଭଗବାନ। ଯେତେବେଳେ ଏତେ ବଡ଼ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡର ନାୟକଙ୍କ ଗର୍ଭରେ ଆମେ ଅଛନ୍ତି, ପ୍ରଭୁଙ୍କ ଗର୍ଭରେ ଆମେ ଅଛନ୍ତି ଗୋଟିଏ କୀଟ ସଦୃଶ୍ୟ। ତେଣୁ ସେମିତି ଆମେ କାହାର ଭଗବାନ ନା ଆମ ଗର୍ଭ ଭିତରେ ଥିବା ସେଇ ଯେଉଁ କୀଟମାନଙ୍କର, ଯେଉଁ ଅଣୁମାନଙ୍କର ଆମେ ହେଉଛୁ ଭଗବାନ। କେମିତି ଭଗବାନ ହେଲେ ନା ଆମେ ଖାଦ୍ୟ ଖାଇଲେ ସେମାନଙ୍କ ପାଖକୁ ଯିବ, ଆଉ ସେମାନେ ସେ ଖାଦ୍ୟକୁ ଖାଇକି ବଞ୍ଚିକି ରହିବେ। ଆଉ ସେମାନେ ବଞ୍ଚିକି ରହିଲେ କ'ଣ କରିବେ ନା ସେମାନେ ହେଉଛନ୍ତି ରୋଗ ପ୍ରତିରୋଧକ ଶକ୍ତି। ସେମାନେ ରୋଗକୁ ପ୍ରତିରୋଧ କରିବେ। ବଞ୍ଚିକି ରହିଲେ ରୋଗକୁ ପ୍ରତିରୋଧ କରିବେ, ଆମ ଶରୀରଟାକୁ ଭଲ ରଖିବେ। ଆମ ଶରୀରଟାକୁ ଭଲରେ ରଖିବା ପାଇଁ ସେମାନଙ୍କର କାମ ହେଉଛି ସେମାନେ ଆମ ଶରୀର ଭିତରେ ଭଲ କାର୍ଯ୍ୟ କରିବେ। ଆଉ ଯେଉଁମାନେ ଅହିତକର କୀଟମାନେ ରହିଥିବେ, ଆମ ପେଟ ଭିତରେ ଯେଉଁ ଅହିତକର କୀଟମାନେ ଅଛନ୍ତି, ଯେଉଁମାନେ କେବଳ ଆମକୁ ରୋଗ ସୃଷ୍ଟି କରାନ୍ତି, ଆମ ଶରୀର ଅସୁସ୍ଥ କରାନ୍ତି, ତେଣୁ ଆମେ ସେମାନଙ୍କ ଦ୍ୱାରା ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ସେମାନଙ୍କୁ ଦମନ କରିବ କିଏ ନା ସେମାନଙ୍କୁ ମାରିବା ପାଇଁ କେବଳ ଆମର ସେଇ କୀଟଙ୍କ ମଧ୍ୟରେ ସେଇ ପେଟ ଭିତରେ ଯେଉଁ ଜୀବାଣୁମାନେ ରହିଲେ, ସେମାନେ ସେମାନଙ୍କ ଭିତରେ ଆଜି ଗଣ୍ଡଗୋଳ ହୁଏ, ଝଗଡ଼ା ହୁଏ। ଆଉ ତାପରେ ସେମାନେ ଧର୍ମ ଅଧର୍ମକୁ ବିନାଶ କରେ, ଧର୍ମ ଅଧର୍ମକୁ ବିନାଶ କରେ। ଆଉ ଅଧର୍ମ ଯେତେବେଳେ ବିନାଶ ହେଇଯାଏ, ସେତେବେଳେ ଏ ଧର୍ମ ସଂସ୍ଥାପନ ହୁଏ। ଏଥର ବୁଝିଲେ, ଯଦି ସେଇ କୀଟଟି ଏ ଶରୀରଟାକୁ ବଞ୍ଚଉଛି, ସିଏ ହେଲେ ଧର୍ମ। ଯେଉଁମାନେ ଏ କୀଟମାନେ ଯେଉଁ କ୍ଷତି ପହଞ୍ଚାଉଛନ୍ତି ଏ ଶରୀରକୁ, ସେମାନେ ହେଉଛନ୍ତି ଅଧର୍ମ। ତେଣୁ ଧର୍ମ ଆଉ ଅଧର୍ମର ଯୁଦ୍ଧ ଚାଲେ। ଏଠି ଧର୍ମ ଅଧର୍ମର ଯୁଦ୍ଧ କେଉଁଠି ଚାଲିଲା? ଆମ ପେଟ ଭିତରେ ଚାଲିଲା। ଧର୍ମ ଅଧର୍ମକୁ ବିନାଶ କଲା। ଯେଉଁଦିନ ଧର୍ମ ଅଧର୍ମକୁ ବିନାଶ କରିବ, ସେଦିନ ନିଶ୍ଚିତ ଭାବରେ ଏଠି ଧର୍ମ ସଂସ୍ଥାପନ ହେବ। ଆଉ ଯେଉଁଠି କେବଳ ଭଲ ହିଁ ଭଲ ଥିବ, ତାହେଲେ ସେଠି ଶରୀର ଭଲ ରହିବ। ସେମିତି ଏ ପୃଥିବୀ, ଆମେ ହେଉଛନ୍ତି ଗୋଟିଏ ଗୋଟିଏ କୀଟ, ଗୋଟିଏ ଗୋଟିଏ ଅଣୁ। ତେଣୁ ଆମ ଭିତରେ ଅଛନ୍ତି କେତେ ଅଧର୍ମକୁ ଅଧର୍ମୀ, ଆଉ କେତେ ଅଛନ୍ତି ଧର୍ମପରାୟଣ। ଯେଉଁମାନେ ସବୁବେଳେ ବିଷ୍ଣୁଙ୍କୁ ଡାକୁଛନ୍ତି, ସବୁବେଳେ ସୁଖାଦ୍ୟ ଖାଉଛନ୍ତି, ସୁପଥରେ ଯାଉଛନ୍ତି, ସେମାନେ ଧର୍ମକୁ ସଂସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଧର୍ମକୁ ଆପଣେଇବା ପାଇଁ ଚାହୁଁଛନ୍ତି, ଧର୍ମକୁ ଏ ଧର୍ମ ପ୍ରଚାର କରିବା ପାଇଁ ଚାହୁଁଛନ୍ତି। ସେତେବେଳେ ଯେତେବେଳେ ଅଧର୍ମୀ ଲୋକ ଆସି ପହଞ୍ଚିଯାଏ, ସେତେବେଳେ ସେମାନେ ତାକୁ ବିରୋଧ କରନ୍ତି, ଅଧର୍ମକୁ ବିନାଶ କରିବା ପାଇଁ ତାକୁ ବିରୋଧ କରନ୍ତି। ତେଣୁ ତାକୁ ବିରୋଧ କଲା ପରେ ଦୁଇ ଜଣଙ୍କ ଭିତରେ କଳହ ଲାଗେ, ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ। ଆଉ ତାପରେ ଧର୍ମକୁ ଅଧର୍ମକୁ ବିନାଶ କରିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଅଧର୍ମର ଶକ୍ତି ଅଧିକ ହେଇଯାଏ, ଅଧର୍ମୀର ପାୱାରଟା ଅଧିକ ହେଇଯାଏ, ସେତେବେଳେ ଧର୍ମ କ'ଣ କରେ ନା, ସେତେବେଳେ ଆଉ ସିଏ ଆଉ କିଛି କରିପାରେ ନା। ତେଣୁ ଏ ଶରୀର ନିସ୍ତେଜ ହେଇଯିବା ପୂର୍ବରୁ ସେତେବେଳେ ପ୍ରଭୁ କ'ଣ କରନ୍ତି ନା, ସୃଷ୍ଟିଟାକୁ ଧ୍ୱଂସ କରିଦିଅନ୍ତି। ତେଣୁ ଏ ସୃଷ୍ଟିକି ଧ୍ୱଂସ କରିବା ପାଇଁ ବାଧ୍ୟ ହୁଅନ୍ତି, ଯେତେବେଳେ ଅଧର୍ମକୁ ବିନାଶ କରି ପୁଣି ଥରେ ଧର୍ମ ସଂସ୍ଥାପନ କରନ୍ତି। ତେଣୁ ଆଜି ଚୈତନ୍ୟ କହୁଛନ୍ତି ସୁମନକୁ, ହେ ସୁମନ, ଗୋବିନ୍ଦର ନାମ ହେଉଛି ଏମିତି ଏକ ଧର୍ମର ପଥ, ଯେଉଁମାନେ ସଦାସର୍ବଦା ଏ ଧର୍ମକୁ ଜାବୁଡ଼ିକି ଧରିଛନ୍ତି, ତେଣୁ ଅଧର୍ମୀମାନେ ତାଙ୍କର କିଛି କରିପାରିବେନି, ଅଧର୍ମୀମାନେ ତାଙ୍କର କୌଣସି କ୍ଷତି କରିପାରିବେନି। ତେଣୁ ସେଇ ଧାର୍ମିକ ଲୋକମାନେ ସେ ଅଧର୍ମକୁ ବିନାଶ କରିବେ ଆଉ ଏ ସୃଷ୍ଟିକି ରକ୍ଷା କରିବେ। ତାଙ୍କୁ ସିନା ଆଶ୍ରା କଲେ ସର୍ବକର୍ମ ପାଇ, ଯେଉଁ ରୂପରେ ବୃକ୍ଷକୁ ନ ଛାଡ଼ଇ ଛାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ସେହି ମତି ସିନା କୃଷ୍ଣ ଆଶ୍ରିତର ଲୋକ, ଜନ୍ମ ଜନ୍ମାନ୍ତରେ ସୁଧା ନ ଛାଡ଼ଇ ପାଖ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଯେଉଁ ରୂପରେ ପଙ୍କଜ ଜଳ ମଧ୍ୟେ ଥାଇ, କ୍ରମେ କ୍ରମେ ଯେଉଁ ରୂପେ ଜ୍ୟୋତି ପ୍ରକାଶଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେମନ୍ତ ପ୍ରକାରେ କୃଷ୍ଣ ଆଶ୍ରିତ ଯେ ଜନ, ବେଳୁ ବେଳ ତାର ଯେ ପ୍ରକାଶଇ ପୁଣ୍ୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ବୃକ୍ଷ ଯେମିତି ତାର ଛାଇକି ସଦାସର୍ବଦା ପାଖେ ପାଖେ ରଖିଥାଏ, ସେମିତି ପ୍ରଭୁ ତାଙ୍କ ଭକ୍ତକୁ ସଦାସର୍ବଦା ତାଙ୍କ ପାଖେ ପାଖେ ହିଁ ରଖିଥାନ୍ତି। ଭକ୍ତ ପାଖରେ ଭଗବାନ, ଭଗବାନ ପାଖରେ ଭକ୍ତ। ତେଣୁ ଯେଉଁମାନେ ସଦାସର୍ବଦା ଗୋବିନ୍ଦ ନାମକୁ ସ୍ମରଣ କରନ୍ତି, ଭଜନ କରନ୍ତି, କୀର୍ତ୍ତନ କରନ୍ତି, ସେଇମାନଙ୍କ ପାଖେ ପାଖେ ସଦାସର୍ବଦା ପ୍ରଭୁ ଥାଆନ୍ତି ଛାଇ ରୂପରେ। ନିଜେ ବୃକ୍ଷ ହେଲେ ତାଙ୍କର ଛାଇ ହେଉଛନ୍ତି ତାଙ୍କର ଭକ୍ତ। ତେଣୁ ଯେଉଁମାନେ ତାଙ୍କୁ ଆଶ୍ରା କରିଥାନ୍ତି, ଧର୍ମକୁ ଆଶ୍ରୟ କରି ଚଳୁଥାନ୍ତି, ସେମାନଙ୍କ ଗୋଡ଼ରେ କେବେ କଣ୍ଟା ଫୁଟିବନି। ପରଜନ୍ମରେ ସେ ଏମିତି ଏକ ଜନ୍ମ ନିଅନ୍ତି ଯାହାକି ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବି ପାରନ୍ତିନି। ତେଣୁ ଆଜି ଚୈତନ୍ୟ କହୁଛନ୍ତି, ହେ ସୁମନ, ତେଣୁ ସଦାସର୍ବଦା ଯିଏ ଗୋବିନ୍ଦଙ୍କୁ ଆଶ୍ରା କରିଥାନ୍ତି, ଭଜନ କରୁଥାନ୍ତି, ସେମାନଙ୍କର କୌଣସି ଅସୁବିଧା ହେଇନଥାଏ। ପ୍ରଭୁ ସଦାସର୍ବଦା ସେଇମାନଙ୍କ ପାଖେ ପାଖେ ଥାଆନ୍ତି। ତେଣୁ ତୁମେ ସମସ୍ତଙ୍କୁ କୁହ, ଏ ମାୟାମୋହ ସଂସାରରେ ଯେଉଁ ମନୁଷ୍ୟ ରୂପରେ ଆମେ ଜନ୍ମ ନେଇଛନ୍ତି, ଅନ୍ଧ ପୁଟୁଳିଟାକୁ ଖୋଲିବାକୁ ପଡ଼ିବ ଆମକୁ। ଆମ ଆଖିରୁ ଅନ୍ଧ ପୁଟୁଳି ବନ୍ଧା ହେଇଛି, ସେ ଆଖିରେ ଅନ୍ଧ ପୁଟୁଳିଟାକୁ ଖୋଲିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ନ ଖୋଲିଛନ୍ତି ସେ ପର୍ଯ୍ୟନ୍ତ ଆମେ ଅଜ୍ଞାନ ହେଇଯାଇଛନ୍ତି, ପଶୁତ୍ୱ ସମାନ ହେଇଯାଇଛନ୍ତି। ତେଣୁ ପଶୁତୁଲ୍ୟ କାର୍ଯ୍ୟ କରିବା ପାଇଁ ପଛଉନାହାନ୍ତି। ଏପର୍ଯ୍ୟନ୍ତ କେତେବେଳେ କହୁଛନ୍ତି ଦୁନିଆରେ ଭଗବାନ ଅଛି, ପୁଣି କେତେବେଳେ କହୁଛନ୍ତି ଏ ଦୁନିଆରେ ଠାକୁର ଫାକୁର କିଛି ନାହିଁ। କାହିଁକି ନା ଆମେ ବିଶ୍ୱାସ ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ଯଦି ଭଗବାନ ଅଛି ତ ତାହେଲେ ଆମକୁ ଦେଖା ଦିଅ। ଆମେ ଚାହୁଁଛନ୍ତି ଭଗବାନଙ୍କୁ ଦେଖିବା ପାଇଁ, ହେଲେ ଆମର ସେମିତି ଆଖି ହେଇନି ଯେ ଆମେ ଭଗବାନଙ୍କୁ ଦେଖିପାରିବା। ଆମର ସେମିତି ଆଖି ନାହିଁ, ଭଗବାନଙ୍କୁ ଦେଖିଲା ଭଳି ଆଖି ଆମ ପାଖରେ ନାହିଁ। ତେଣୁ ଆମେ କେବଳ ଅନୁଭବ କରିପାରିବା। ଯେଉଁମାନେ ଭାବରେ ଅଛନ୍ତି, ଭକ୍ତିରେ ଅଛନ୍ତି, ପ୍ରଭୁଙ୍କୁ ସାଧନା କରୁଛନ୍ତି, ପ୍ରଭୁଙ୍କୁ ଭାବରେ ଭଜୁଛନ୍ତି, ସେମାନେ କେବଳ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନ ଦେଖିଲେ ସୁଦ୍ଧା ପ୍ରଭୁଙ୍କୁ ସେମାନେ ଅନୁଭବ କରିପାରନ୍ତି। ତେଣୁ ଯେଉଁମାନେ ଅନୁଭବ କରନ୍ତି ସେଇମାନେ ଦିନେ ନା ଦିନେ ଯେକୌଣସି ରୂପରେ ଦେଖିବା ପାଇଁ ଚାହିଁବେ, ପ୍ରଭୁଙ୍କୁ ନିଶ୍ଚୟ ସେ ଦର୍ଶନ କରିପାରିବେ। ପ୍ରଭୁଙ୍କର ନିଜସ୍ୱ ରୂପ କ'ଣ ଆମେ କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି। ଆମେ ସମସ୍ତେ ଜାଣିଛନ୍ତି କୃଷ୍ଣଙ୍କର ରୂପ ତ୍ରିଭଙ୍ଗୀ ଛନ୍ଦରେ ପ୍ରଭୁ ବିରାଜମାନ କରିଛନ୍ତି। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବର ମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ସମସ୍ତେ ଜାଣିଛନ୍ତି ଯେ କୃଷ୍ଣଙ୍କର ରୂପ ହେଉଛି ଏଇଆ। ତ୍ରିଭଙ୍ଗୀ ଛନ୍ଦରେ ଛିଡ଼ା ହେଇଛନ୍ତି, ପୀତବସନକୁ ଗ୍ରହଣ କରିଛନ୍ତି, ପୀତବସନକୁ ପରିଧାନ କରିଛନ୍ତି, ପୀତବସନ ଉତ୍ତରୀୟଟିଏ ଗ୍ରହଣ କରିଛନ୍ତି, ଆଉ ମସ୍ତକରେ ମୟୂର ଚୂଳ, ହାତରେ ବଂଶୀ, ସେଇ ମୁରଲୀ ମୋହନ ବଂଶୀକି ବାଦନ କରୁଛନ୍ତି ତ୍ରିଭଙ୍ଗୀ ଛନ୍ଦରେ। ଆମେ ଭାବିଲେ, ଆମ ଅନ୍ତରାତ୍ମା ଭାବିଲା ସେ ରୂପକୁ। ତେଣୁ ସେଇ ରୂପକୁ ଯେଉଁ କବିମାନେ ଆଜି ଚିତ୍ରିତ କରିଦେଇ ଯାଇଛନ୍ତି, ତାଙ୍କର ଭାବନାରେ ସେଇଭଳି ଭକ୍ତମାନେ ଅଛନ୍ତି, ଯେଉଁ ଭକ୍ତମାନେ ଆଜି ବ୍ୟାସଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜାଣିଛନ୍ତି, ଉପଲବ୍ଧି କରିଛନ୍ତି, ଅନୁଭବ କରିଛନ୍ତି। ତେଣୁ ସେ କୃଷ୍ଣଙ୍କର ରୂପଟାକୁ ନିଜେ ତାଙ୍କ କବିତ୍ୱ ତୁଳିରେ ଆଜି ବର୍ଣ୍ଣନା କରିଦେଲେ, ଲେଖନୀରେ ବର୍ଣ୍ଣନା କରିଦେଲେ। ଏଇ ରୂପ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର। ତେଣୁ ତାକୁ ଜଣେ ଚିତ୍ରକର ତାକୁ ଚିତ୍ର କଲା, ସେ ଗୀତକୁ ନେଇ, ସେ କଥାକୁ ନେଇ ଆଜି ଗୋଟେ ଚିତ୍ରଣ କଲା। ପୀତବସନ, ତ୍ରିଭଙ୍ଗୀ ଛନ୍ଦ, ତ୍ରିଭଙ୍ଗୀ ଛନ୍ଦର ଅର୍ଥ ଆଜି ପୀତବସନରେ ଛିଡ଼ା ହେଇଛନ୍ତି, ତାକୁ ଗୋଟେ ତୁଳି ଦ୍ୱାରା ଅଙ୍କନ କରିଦେଲା। ତେଣୁ ପ୍ରଭୁଙ୍କର ବର୍ଣ୍ଣ କେମିତି ନା, ପ୍ରଭୁଙ୍କର ବର୍ଣ୍ଣ ଆଜି କବି ତାଙ୍କ ଚାତୁରୀରେ ଲେଖିଦେଲେ, ଲେଖନୀରେ ଲେଖିଦେଲେ, ନୀଳବର୍ଣ୍ଣ ଶରୀର। ତେଣୁ ନୀଳବର୍ଣ୍ଣ ଶରୀର ଭାବରେ ଆଙ୍କିଦେଲେ। ତେଣୁ ଏମିତି ଭାବରେ ଗୋଟେ ଚିତ୍ରଣ କରି ଆଜି ଯେତେବେଳେ କବି ତାଙ୍କ ଲେଖନୀରେ ଚିତ୍ରଣ କରିଦେଲେ, ତାକୁ ଜଣେ କଳାକାର, ଜଣେ ଚିତ୍ରକର ତାକୁ ଗୋଟେ ପଟ୍ଟଚିତ୍ର କରିଦେଲା। ତେଣୁ ଇଏ ହେଉଛନ୍ତି କୃଷ୍ଣଙ୍କର ମୂର୍ତ୍ତି, ଇଏ ହେଉଛନ୍ତି ରାମଙ୍କର ମୂର୍ତ୍ତି। ତେଣୁ କବିମାନଙ୍କର ଲେଖନୀରୁ ନେଇ, ଲେଖନୀକୁ ନେଇ ତାକୁ ଚିତ୍ରଣ କଲା ଜଣେ ଚିତ୍ରକର। ତେଣୁ ଆମେ ସେଇଠି ବିଶ୍ୱାସ କଲେ ଯେ ପ୍ରଭୁଙ୍କର ରୂପ ହେଉଛି ଇୟା। ଦ୍ୱାପର ଯୁଗରେ ପ୍ରଭୁ ଏଇ ରୂପରେ ଥିଲେ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ରୂପରେ ଥିଲେ, ସତ୍ୟ ଯୁଗରେ ବାମନ ରୂପରେ ଜନ୍ମଗ୍ରହଣ କରିଥିଲେ, ସତ୍ୟ ଯୁଗରେ ଆହୁରି ମଧ୍ୟ ଅନେକ ଅବତାର ନେଇଛନ୍ତି। ତେଣୁ ଏସବୁ ଆମେ କେମିତି ଜାଣିଲେ ନା, ନାନା ପୁରାଣମାନଙ୍କ ମଧ୍ୟରୁ ଆମେ ସବୁ ଜାଣିଲେ। ତେଣୁ ସେଇ ହିସାବରେ ଯଦି ପୁରାଣକୁ ଜାଣି, ପୁରାଣକୁ ଭାବି ଆମେ ଯଦି ପ୍ରଭୁଙ୍କର ଚିତ୍ରଟିଏ କରିଦେଲେ, ତାହେଲେ ପୁରାଣକୁ ନେଇ, ଶାସ୍ତ୍ରକୁ ନେଇ ଆମେ ଜୀବନଚର୍ଯ୍ୟାଟାକୁ କାହିଁକି ନ କରିବା, ନ ଗଢ଼ିବା କାହିଁକି ଆମ ଜୀବନଚର୍ଯ୍ୟାକୁ? ଯଦି ପୁରାଣକୁ ନେଇ ଆମେ ପ୍ରଭୁଙ୍କୁ ଚିହ୍ନି ପାରିଲେ ଇଏ ହେଉଛି ପ୍ରଭୁଙ୍କର ରୂପ, ତେଣୁ ସେମିତି ଭାବରେ ଆମକୁ ସବୁ ସତ୍ୟ ସତ୍ୟ ଜାଣିବାକୁ ପଡ଼ିବ ଏ ପୁରାଣ ମାଧ୍ୟମରେ। ତେଣୁ ପୁରାଣକୁ ପାଠ କରିବା, ପୁରାଣକୁ ବିଶ୍ୱାସ କରିବା, ପୁରାଣକୁ ଭରସା କରିବା, ଏସବୁ ନିହାତି କରିବା ଦରକାର। ଆଉ ତାହେଲେ ଯାଇ ଗୋବିନ୍ଦଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଉ କ'ଣ କହୁଛନ୍ତି ଚୈତନ୍ୟ ସୁମନକୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣ।
ମହାବାହୁ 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 ଶରଣ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।